ଆମର ହେଲା ଶୈଳଶ୍ରୀ ବିହାର ଫେଜ୍ 2 ଚନ୍ଦ୍ରଶେଖରପୁର ଦୁର୍ଗା ପୂଜା ସମିତି। ଏଇଟା 32 ବର୍ଷର କମିଟି।
କଣ କହିବେ, ଆଜି ମାଙ୍କର ମାଟି ଆଜି ଉଠୁଛି?
ଆଜି ମାଟି ଅନୁକୂଳ ଆଜି ଜନ୍ମାଷ୍ଟମୀ, ପବିତ୍ର ଜନ୍ମାଷ୍ଟମୀରେ ଅନୁଷ୍ଠିତ ହୁଏ। ତେଣୁକରି ବର୍ତ୍ତମାନ ଏ ବର୍ଷ ମଧ୍ୟ ଆମର ଏ ମାଟି ଅନୁକୂଳ ଅନୁଷ୍ଠିତ ହେବ।
ଅନୁଷ୍ଠାନ ଆଉ କଣ କାର୍ଯ୍ୟକ୍ରମ ସବୁ ଅଛି?
ଆମର 3 ଦିନ ସାଂସ୍କୃତିକ ଅନୁଷ୍ଠାନ ପାଇଁ ସ୍ଥିର କରାଯାଇଛି। ଆମର ଗୋଟେ ଦିନ ଆମର ମେଲୋଡ଼ି ହେବ, ଆଉ ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ୍, ତାପରେ ଆଉ ଗୋଟେ ଦିନ ଆମର ସେ ଓଡ଼ିଶୀ କରିବା ପାଇଁ ସ୍ଥିର କରାଯାଏ।
ସୁଶୀଲ କୁମାର ପଣ୍ଡା, ପର୍ଯ୍ୟାୟ 2 ସାର୍ବଜନୀନ ଦୁର୍ଗା ପୂଜା କମିଟି। ଆମର ଆଜି ମାଆଙ୍କର 32 ବର୍ଷ ପୂଜା ଉପଲକ୍ଷେ ଏଠାରେ ମାଟି ଅନୁକୂଳ ଅନୁଷ୍ଠିତ ହେଉଛି। ସଭାପତି, ସେକ୍ରେଟାରୀ, ସମସ୍ତ ଗୁରୁଜନ ଲୋକମାନେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ମାଟି ଉଠା ପରେ ଆଜିଠୁ ମାଆଙ୍କର ଯେଉଁ ପୂଜାର ଯେଉଁ ମାହୋଲ ଆରମ୍ଭ ହୋଇଗଲା ଏବଂ ଏହାପରେ ମା ତ ଅଧିଷ୍ଠାତ୍ରୀ ମା ଆଜିଠୁ ବିରାଜମାନ ହେଲେ ବୋଲି ଆମ ଓଡ଼ିଆ ଶାସ୍ତ୍ର ଅନୁସାରେ ଆମେ ବିଶ୍ୱାସ କରୁ। ଏବଂ ଆମର ଯେଉଁ ପୂଜା, ସେ ପୂଜା ଆମର ରୀତିନୀତି ମୁତାବକ ପୂଜା ହେବ। ସେଥିରେ ହରିହାଟର ମଧ୍ୟ ଆରେଞ୍ଜମେଣ୍ଟ ଆମେମାନେ କରିଛୁ। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସମାରୋହ, ମେଲୋଡ଼ି, ବିଭିନ୍ନ ପ୍ରକାର ଜିନିଷ ରହିବ। ଏବଂ ଆମର ପର୍ଯ୍ୟାୟ 2ରେ ସମସ୍ତଙ୍କ ଭିତରେ ଭାଇଚାରା, ସେଠି ଯେତିକି ଅର୍ଗାନାଇଜେସନ୍ ଅଛି, ଆମେ ସମସ୍ତେ ଏକ ହେଇକି ଏଥର ପୂଜାକୁ ବହୁତ ସଫଳତାର ସହିତ କରିବୁ ବୋଲି ଆଶା ବିଶ୍ୱାସ।
ଏଇଠି ଆମର ଶୈଳଶ୍ରୀ ପର୍ଯ୍ୟାୟ 2ର ସାର୍ବଜନୀନ ଦୁର୍ଗା ପୂଜା କମିଟି। ଏ ବର୍ଷ ଆମେ 32 ବର୍ଷ ହେଲା ଏଇ ପୂଜା କମିଟିକୁ ଆମର। ସବୁ ବର୍ଷ ଭଳି ମଝିରେ 2 ବର୍ଷ ଟିକେ କୋଭିଡ଼ ପାଇଁ ଟିକେ ମାନ୍ଦା ଥିଲା ଯାହା ପ୍ରୋଗ୍ରାମ୍। ଏ ବର୍ଷ ଆମର ତିନୋଟି ପ୍ରୋଗ୍ରାମ୍ ରହିବ ପୂଜାରେ। ଗୋଟେ ଭଲ ମେଲୋଡ଼ି ପ୍ରୋଗ୍ରାମ୍ ଅଛି, 2 ଦିନ ଡ୍ୟାନ୍ସ ପ୍ରୋଗ୍ରାମ୍ ହେବ, ଗୋଟେ ଦିନ ଆମ କଲୋନୀବାସୀଙ୍କ ପାଇଁ ମଧ୍ୟ ଆମେ ହରିହାଟର ବ୍ୟବସ୍ଥା କରୁଛୁ। ତା ଛଡ଼ା ଯେହେତୁ ଏଥର ବହୁତ ୟଙ୍ଗ ପିଲା ଆମ ସାଙ୍ଗେ ଯୋଡ଼ି ହେଇଛନ୍ତି, ସେମାନଙ୍କର ଗୋଟେ ଡିମାଣ୍ଡ ଅଛି ଭସାଣି କାର୍ଯ୍ୟକ୍ରମଟା ବହୁତ ଭଲ ଭାବରେ ହେବ। ତ ତାକୁ ମଧ୍ୟ ଆଖି ରଖି ଭସାଣିଟିକୁ ବହୁତ ଧୁମଧାମରେ କରିବା ପାଇଁ ଚେଷ୍ଟା କରୁଛୁ। ମାଆଙ୍କ ଆଶୀର୍ବାଦରୁ ଆଶା ରଖିଛୁ ନିଶ୍ଚିତ ଭାବରେ ଆମର ଯେଉଁ ପ୍ରୋଗ୍ରାମ୍ ଗୁଡ଼ିକ ରହିଛି ସବୁ ଭଲ ସମ୍ପାଦନ ହୋଇପାରିବ।
ପ୍ରଣୀତ ଅଗ୍ନିରଗ୍ନିନାପହିଷ୍ଟାମୟ।